ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବୋହୁ ଦେଲା ଶାଶୁଙ୍କ ନାମରେ ନିର୍ଯାତନା ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣପୁର ଗ୍ରାମ ପଞ୍ଚାୟତ କିଶୋରନଗର ଥାନା ଅଧୀନସ୍ଥ ଗଡ଼ମା ଗ୍ରାମରେ ବିବାହ କରିଥିବା ସାହେବା ବିବି ଶାଶୁ, ଦେଢ଼ଶୁର, ନଣଦ ଓ ମାଉସୀ ଶାଶୁଙ୍କ ନାମରେ ନିର୍ଯାତନା ଅଭିଯୋଗ କରିଛନ୍ତି। ବାରମ୍ବାର ନିର୍ଯାତନା ଦେବା ଓ ମାନସିକ ନିର୍ଯାତନା ଦେବା ଏବଂ ମାରିକି ଫ୍ୟାନ୍ରେ ଟାଙ୍ଗି ଦେବା ଇତ୍ୟାଦି ଧମକ ଦେଉଛନ୍ତି। କିଛି ଦିନ ପୂର୍ବରୁ ଘରେ ସାମାନ୍ୟ ଝଗଡ଼ା ହୋଇଥିଲା, ସେଥିପାଇଁ ମୋ ଶାଶୁ ଗ୍ରାମବାସୀଙ୍କୁ ଡାକି ନ୍ୟାୟ ବସିଥିଲେ, କିନ୍ତୁ ନ୍ୟାୟରେ କିଛି ସମାଧାନ ହୋଇପାରିଲାନି। ଘରୁ ବାହାରି ଯାଅ କହିଲେ ମା, ସେଥିପାଇଁ ଥାନା ଦ୍ୱାରସ୍ଥ ହୋଇଥିଲେ ଦୁଇ ପୁଅ, ଏହିପରି ଅଭିଯୋଗ କରିଛନ୍ତି। ଏବଂ ଅପରପକ୍ଷେ ଶାଶୁ ମଧ୍ୟ ପାଲଟା ଅଭିଯୋଗ ଥାନାରେ କରିଛି ବୋଲି ସୂଚନା ମିଳିଛି। ଦୁଇ ପୁଅ ଓ ବୋହୂଙ୍କ ଅଭିଯୋଗ ଯେ କିଛି ବାହାର ଲୋକମାନେ ଆମ ଘରେ ଝଗଡ଼ା ଲଗାଉଥିବାର ଅଭିଯୋଗ କରିଛନ୍ତି। ଦୁଇ ପୁଅ ଓ ବୋହୂ ନା ଶାଶୁ ଦେଖିବାକୁ ବାକି ରହିଲା। କାହା କଥା ସେ ସତ୍ୟତା ରହିଛି ତଦନ୍ତ ସାପେକ୍ଷରେ।
ମୋ ନାଁ ସାଇମା ବେଗମ, ମୋ ଘର ହେଉଛି ଗଳମ ଶାଶୁଘର। ଆଉ ଶାଶୁ ବହୁତ ନିର୍ଯାତନା ଦେଉଛନ୍ତି, ଶାଶୁ ଆଉ ନଣନ୍ଦ। ନଣନ୍ଦ ଘର ବି ସେଇ ଆମ ଘର ପାଖରେ। ଆଉ କହୁଛନ୍ତି ମାରିକି ପାଇଖାନା ଟାଙ୍କିରେ ପୂରେଇ ଦେବୁ, ଆଉ କେହି ପୁଲିସ ବି ଆ ଭିତରେ ଆସିପାରିବେନି ନା କିଛି ନାହିଁ। ଆମର ରୁସ୍ତୁମ ମାମୁଁ ଅଛନ୍ତି, ଆମକୁ ବଞ୍ଚେଇ ନେବେ, ମାନେ ୟା ଭିତରେ ପୁଲିସକୁ ଇଣ୍ଟରଫେୟାର କରିବାକୁ ଦେବେ ନାହିଁ। ଆଉ ଘରେ କି ସେ କହୁଛନ୍ତି ଘରେ ପୁଅ ବୋହୂ ରହିବ ନାହିଁ।
ଆଚ୍ଛା, କାହିଁ ଝାମେଲା କାହିଁକି ରହିବେନି?
ସେ ତାଙ୍କ ଇଚ୍ଛା, ସେ ଜାଣିଥିବ କ'ଣ ପାଇଁ ସେ ଏକଥା କହୁଛନ୍ତି। ତାଙ୍କ ମାଇଣ୍ଡରେ କ'ଣ ଅଛି ମୁଁ ସେଇଟା ଜାଣିନି। ସେ ସେଇଥିପାଇଁ କହୁଛନ୍ତି ଘରେ ରହିବେନି ବୋଲି ପୁଅ ବୋହୂକୁ ବାହାର କରୁଛନ୍ତି।
ଆପଣ ନିର୍ଯାତନା
ତ ଆମେ ରହିବେନି, ଆମେ କୁଆଡ଼େ ଯିବୁ? ମା ମରାପିଟା କରୁଛନ୍ତି ତାଙ୍କ ଝିଅ, ସେ ତାଙ୍କ ବୋଉ, ତାଙ୍କ ବଡ଼ ପୁଅ, ମୋ ଦେଢ଼ଶୁର ଏମିତି ବି କହୁଛନ୍ତି ମାରିକି ମୁହଁରେ କପଡ଼ା ଠୁସି ମାରିକି ଫ୍ୟାନ୍ରେ ଝୁଲେଇ ଦେବୁ, କହିବୁ କି ଏ ନିଜେ ଆପେ ମନରୁ ଫାଶୀ ଲଗେଇ ଦେଇଛି। ଆଉ ଏମିତି ବି ହେଇଛି ଗଡ଼ମାରେ ଗୋଟେ ଝିଅକୁ ମାରି ଦେଇଛନ୍ତି ବିଷ ଦେଇକି, ଆଉ ତାଙ୍କର କିଛି କରିପାରିଲେନି। ସେ ବି ଧମକ ଦେଉଛନ୍ତି କି ଆମେ ଏମିତି ଝିଅକୁ କେତେକ ଏମିତି ମାରିକି ଆମେ ଆମର କେହି କିଛି କରିପାରୁନାହାନ୍ତି। ଆଉ ଆମର ଅଛି ରୁସ୍ତୁମ, ରୁସ୍ତୁମ ଆମକୁ ସପୋର୍ଟ କରିବା। ଆମର
ରୁସ୍ତୁମ କିଏ? ବିଜେଡି ସଭାପତି।
ରୁସ୍ତୁମ ହେଉଛି ବିଜେଡି ସଭାପତି।
ବିଜେଡିର ସଭାପତି। ବିଜେଡି ସଭାପତି।
ଆଜ୍ଞା, ଏମାନେ ତାଙ୍କ ଧମକରେ ଚଢ଼ୁଛନ୍ତି ଆଉ ମୋ ଉପରେ ସବୁବେଳେ ମାରଧର କରୁଛନ୍ତି।
ତାଙ୍କ ଧମକରେ ଧମକ ଦେଉଛନ୍ତି। ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାକୁ ଆସିଥିଲେ, ସେମାନେ ଡକେଇଛନ୍ତି ରାତିରେ।
ରାତିରେ ରହିଛନ୍ତି।
ଆଜ୍ଞା।
ମହମ୍ମଦ ସଲମାନ। ମୋ ଘର ହେଉଛି ଗଡ଼ମା।
ଜୋରରେ।
ମୋ ଘର ହେଉଛି ଗଡ଼ମା।
କ'ଣ ଅଭିଯୋଗ ଥିଲା ଥାନାକୁ ଆସିଥିଲେ?
କିଛି ନାହିଁ, କାଲି ରାତିରେ ଏମିତି ଆମର ଘର ଯେଉଁ ଇଏଟା ବସିଲା, ଗାଁଟା ବସ୍ତିଟା ବସିଲା ଆମର, ଯାହା ବି ହେଲେ ନ୍ୟାୟ ମିଳିବା ପାଇଁ ଆମେ ଆସିଥିଲୁ। ମୁଁ ତ 2 ଦିନ ହେଲା, ମାନେ କାଲି 2ଟା ବେଳେ ଆସିକି ପହଞ୍ଚିଲି କି ବସ୍ତିରେ ନ୍ୟାୟ ମିଳିବ ବୋଲି ଆମକୁ। ତ ତିନି ଭାଇ ଯାକକୁ ଆମକୁ ବାହାର କରିଦେଲେ ଘର ଲୋକ। ତ ବସ୍ତିରେ ଗାଁରେ ବସିକି ବସ୍ତି ବି କେମିତି ନିୟମ କରିଛି କି ମାନେ ମା କଥାଟା ଶୁଣିକି ମାନେ ଆମକୁ ଯେଉଁ ଇଏଟା ମିଳିଲା କି କହୁଛନ୍ତି କି ତୁମେ ଘରୁ ବାହାର ଯାଅ, ତୁମେ ତିନି ଭାଇକୁ ବାହାର କରିଦେଲେ ବୋଉ। ତ ବସ୍ତି ବି ନିର୍ଣ୍ଣୟ ନେଲା, ଆମଠୁ ନିଜ ନିଜ ହିସାବରୁ ଦସ୍ତଖତ କରେଇଲା କି ତୁମେ ନିଜେ ହିସାବରୁ ତୁମେ ବାହାରୁଛ ବୋଲି, କିନ୍ତୁ ଆମେ ନିଜର ନିଜ ବାହାରୁନୁ। ତ ଆମେ ଯଦି ଏ କଥାଟା ପଚାରିଲୁ, ଯିଏ ଦସ୍ତଖତ ନେଲା ସେ କହିଲେ ତୁମ ବୋଉ ବି ବାହାର କରିଛି, ତାର ବି ଆମ ପାଖରେ ପ୍ରମାଣ ଅଛି ନା, ସେଇଟା ଆମକୁ ଦରକାର, ନହେଲେ ଆମେ ଫଟୋ ଦେବୁ ତୁମକୁ, ତୁମେ ଟେନସନ୍ ନିଅନି, ତୁମେ ଦସ୍ତଖତ କର। ଯାହା ଆମେ ଦସ୍ତଖତ ମାରିଦେବା ପରେ ଆମକୁ ସେ ଫଟୋଟା ଦେଲେ ନାହିଁ ରୁସ୍ତୁମ ମାମୁଁ। ସେ କହିଲେ କି ତୁମେ ଯାହା କରିବାର ଅଛି କରିଦିଅ, ଆମେ ଦେବୁନି। ମାନେ ଆମକୁ ଫାଷ୍ଟ କହିଲେ ଦେବେ ବୋଲି, ତ ଆମକୁ ତାପରେ ଦିଆଗଲା ନାହିଁ। ତାହେଲେ ଯଦି ଦସ୍ତଖତ ନେଇ ନେଇଛନ୍ତି, ତ ଆମେ ରାତି 12ଟା ବେଳେ, କାଲି 11ଟା 11:30 ବେଳେ ଆମେ ଆସିଲୁ ପୋଲିସ ଷ୍ଟେସନ ଏମିତି ଇଏ କରିବା ପାଇଁ। ମ୍ୟାଡ଼ାମ୍ ବି ଯାଇଥିଲେ ଆମ ଘରକୁ, ଏମିତି ଏମିତି ପ୍ରୋବ୍ଲେମ୍ ହେଲା, ଏମିତି ଶୁଣେଇଲୁ। ମ୍ୟାଡ଼ାମ୍ କହିଲେ କାଲି ସକାଳେ ଆସିବା ପାଇଁ। ଆଜି ସକାଳେ ଏଇଥିପାଇଁ ଆମେ ଆସିଲୁ ନ୍ୟାୟ ମିଳିବ ବୋଲି, ସେମାନେ ଆସିଲେନି।
କ'ଣ ଏମିତି ଝାମେଲା ହେଲା ଯେ?
ସେଇ ଝଗଡ଼ା ମା ବୋଉର ଇଏର, ତମେ ଝଗଡ଼ା ତ ଯାହା ବି ହେଲା ଝଗଡ଼ା ତମେ ଆମକୁ ବହୁତ ଟର୍ଚର୍ କରୁଛନ୍ତି ଆମ ମାଇକ୍ ମାନେ ୱାଇଫ୍ ମାନଙ୍କୁ। ତ ସେଇଥିପାଇଁ ଆମ ୱାଇଫ୍ ମାନେ ବି ଆମକୁ କହିଲେ ଏମିତି ଏମିତି ଟର୍ଚର୍ ହେଉଛି ବୋଲି। ତ ଆମେ ଏଇଟା ଦୁଇଥର, ଥରେ ଦୁଇଥର ସହିପାରିବୁ, ସବୁଥର ସହିପାରିବୁ ନାହିଁ ନା। ତ ଏଇଥିପାଇଁ ଯଦି ଇଏ ହେଉଛି, ଯଦି ଆମେ କିଛି ଇଏରେ ନ୍ୟାୟ କରିବା ପାଇଁ ଠିଆ ହେଉଛୁ, ତ ଆମକୁ ଏବେ କହୁଛନ୍ତି ତୁମେ ଘରୁ ବାହାରିଯାଅ।
ମାଆଙ୍କ ଅଭିଯୋଗ କରୁଥିଲେ।
ହଁ, ତାଙ୍କୁ ପଚାର।
ମୋ ନାଁ ହେଉଛି ନଇମୁଦ୍ଦିନ ଖାଁ। ମୋ ଘର ହେଉଛି ତରିକୁନ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ମୋର। ମୋ ଭଉଣୀକି ମୁଁ ବାହା କରିଛି ଗଡ଼ମାରେ। ତାହେଲେ ସେ ମୋ ଭଉଣୀକି ସେମାନେ ବହୁତ ନିର୍ଯାତନା ଦେଉଛନ୍ତି। ମୋ ଭଉଣୀର ଶାଶୁ, ତା'ର ନଣନ୍ଦ, ତା'ର ଦେଢ଼ଶୁର ମାନେ ବହୁତ ନିର୍ଯାତନା ଦେଉଛନ୍ତି। ସେ ସକାଶେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଗାଁ ସର୍ଦ୍ଦାର ମୁଖିଆ ଯିଏ ଅଛି ତାଙ୍କୁ ଜଣେଇଥିଲି। ସେ କହିଥିଲେ ଯାହାକି ମୁଁ ଓଷା ମାସଟା ସରିଯାଉ, ତାପରେ ଆମ ନ୍ୟାୟ ବସିବ, ତୁମକୁ ଡାକିବେ। କିନ୍ତୁ ନ୍ୟାୟ କାଲି ରାତିରେ ବସିଥିଲା। ତାଙ୍କ ଏଥିରେ ମାନେ ଫଇସଲା ନେଇନେଲେ ଯାହାକି ଆମେ ୟାଙ୍କୁ ଘରେ ରଖିବୁ ନାହିଁ। ମୋତେ ଜଣେଇଲେ ନାହିଁ। ତାପରେ କାଲି ରାତିରେ ଏମାନଙ୍କୁ ମୁଁ ଥାନାକୁ ପଠେଇଲି। ସେଠି ଯେଉଁ ଅଛି, ଥାନାରେ କହିଲେ ଯେ କି ଘରେ ନେଇ କାଲି ରାତିରେ ଛାଡ଼ିଥିଲେ, ଆଜି ସକାଳେ ଡାକିଥିଲେ, ଆମେ ଆଜି ବି ଆସିଛୁ। କିନ୍ତୁ ଥାନାରେ କହିଲେ ଯେ କି ସେମାନେ ଆସିକି ଚାଲିଗଲେଣି, ତୁମେ ଯାଅ, ଆମେ ତୁମକୁ ଖବର ଦେବୁ। ଆମକୁ ନ୍ୟାୟ ମିଳୁ।
କ'ଣ
ମେଲା କ'ଣ ଆରମ୍ଭ ହେଇଛି, ଯେଉଁ ତାଙ୍କ ଘର କଡ଼ି କଜିଆ ଶାଶୁ ନଣନ୍ଦର ଯେଉଁ ହେଲା, ମୁଁ ଆସିକି ତାଙ୍କ ଗାଁରେ ଯେଉଁ କହିଲି, ମୋ ଭଉଣୀର ଯେଉଁ ଦେଢ଼ଶୁର ସେ ଧମକ ଦେଇଛି ଯାହାକି ମୁଁ ଗୋଡ଼ି ମାରିଦେବି ୟାକୁ, ତା ଘରେ ଯାଇକି ଗୋଡ଼େଇ ଗୋଡ଼େଇକିରି ତାକୁ ଗୋଡ଼ି ମାରିବି ତା ଗାଣ୍ଡିରେ, ଏମିତି କରି କହିଛି। ସେ ଭିଡ଼ିଓ ବି ମୋ ପାଖରେ ସବୁତ ଅଛି। ଆପଣ କହିଲେ ତ ମୁଁ ଭିଡ଼ିଓ ବି ଛାଡ଼ିଦେବି ଆପଣଙ୍କୁ। ମୁଁ ମୋତେ ଗୋଡ଼ି ମାରିଦେବା ପାଇଁକି ମୁଁ ଚାହୁଁଛି ଥାନାରେ ପୋଲିସ ବାଲା ତାଙ୍କ ଘରେ ଯାଇକି ଚେକ୍ କରନ୍ତୁ, ତାଙ୍କୁ ସେ ବୋଧେ ପିସ୍ତଲ ରଖିଛି, ମୋତେ ଧମକ ଦେଉଛି ମୁଁ ଗୁଳି ମାରିଦେବି। ସେ ବି ତାଙ୍କ ଘରେ କଥା ହେଉଛନ୍ତି, ତାଙ୍କ ସ୍ତ୍ରୀ ସାଙ୍ଗରେ ସେ କଥା ହେଉଛି, ସେ ଭିଡ଼ିଓ ମୋ ପାଖରେ ଅଛି, ପାଖରେ ସେ ଅଡ଼ିଓଟା ଅଛି ସେଠି।
ଭିଡ଼ିଓ ନା ଅଡ଼ିଓ?
मेरा नाम शेख रिहान है, मैं गढ़ में से हूँ।
क्या हुआ था?
तो माँ जो बहन है वो बहुत मजदूरों पर जुल्म करती हैं। तो इस चलते कल जो है हमरे इंसाफ बैठा था। तो इंसाफ में बैठने के बाद में जो वो तीन भाइयों को और तीन बहू को रखेंगी नहीं। तो इसके वजह से कि मैं पूछा उनको कि काहे रखोगे नहीं बोले, तो वो टोटल मना करते रखना चाहती हैं नहीं, ठीक है। तो उसके बाद में और घर मैंने घर दर्जा जो है जो सब मैं ही बनाया हूँ। तो अभी मुझे कहते हैं कि घर से निकाल देंगे वो। तो मेरे दो दो बच्चे हैं, तो इसके लिए इंसाफ के लिए यहाँ।
जमीन किसके नाम है?
ज़मीन अब्बा के नाम में भी है, अम्मी के नाम में भी है।
तो इसलिए आप बोलते हैं निकाल देंगे उनको।
जी।
अच्छा, उनका कहने का मतलब जो अब्बू का जब जान खराब हुआ था, तबीयत खराब था, तो बच्चे कोई
जी। मैं 1.5 महीने यहाँ रहा हूँ, 1.5 महीना रहा, 2 लाख रुपए के ऊपर खर्चा कर रहा हूँ।
जी, उनका जो कहना है वो झूठ है।
जी। वो झूठ। हाँ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।